ଓଡ଼ିଶାର ସବୁଜିମା ଏବେ ବୈଷୟିକ ଜ୍ଞାନକୌଶଳର ଘେରରେ। ପ୍ରତିବର୍ଷ ଫେବୃଆରୀରୁ ଜୁନ୍ ମଧ୍ୟରେ ଶିମିଳିପାଳଠାରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ହଜାର ହଜାର ହେକ୍ଟର ଜମିର ବୃକ୍ଷଲତା ଓ ଜୀବଜନ୍ତୁ ନଷ୍ଟ ହୋଇଥାନ୍ତି। ପୂର୍ବରୁ ସାଟେଲାଇଟ୍ ମାଧ୍ୟମରେ ନିଆଁ ଲାଗିବାର ବହୁ ସମୟ ପରେ ସୂଚନା ମିଳୁଥିଲା, ଯାହାଫଳରେ ନିଆଁକୁ ନିୟନ୍ତ୍ରଣ କରିବା କଷ୍ଟକର ହେଉଥିଲା। କିନ୍ତୁ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏହି ଚିତ୍ରକୁ ବଦଳାଇବାକୁ ଯାଉଛି। ଜଙ୍ଗଲରେ ଏବେ ହାଇଟେକ୍ ପ୍ରହରା, ନିଆଁ ଉପରେ ନଜର ରଖିଛି ଏଆଇ। ଜଙ୍ଗଲ ନିଆଁର ପୂର୍ବାନୁମାନ, ନିରୀକ୍ଷଣ ଓ ପ୍ରତିରୋଧ ପାଇଁ ରାଜ୍ୟ ସରକାର ଏବେ ଏଆଇ ଆଧାରିତ ପ୍ରଯୁକ୍ତି ବିଦ୍ୟାକୁ ଆପଣାଇଛନ୍ତି। ବିଶେଷ କରି ଶିମିଳିପାଳ, ହୀରାକୁଦ, ଅନୁଗୁଳ, ରାଉରକେଲା ଏବଂ ବଣାଇ ଭଳି ସମ୍ବେଦନଶୀଳ ବନଖଣ୍ଡରେ ଏହି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସରକାର ପ୍ରାୟ 10.75 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଏଇ କ୍ୟାମେରା ଯଦି ଧରିବ, ତାହେଲେ ହାର୍ଡଲି ହାଫ୍ କିଲୋମିଟରରୁ 1 କିଲୋମିଟର ଭିତରେ ଧରିପାରିବ, ତାପରେ ଧରିପାରିବନି। କାରଣ ଆରମ୍ଭରୁ ଆଣ୍ଡୁଲେଟେଡ୍ ଟେରେନ୍। ଏପଟୁ ନିଆଁଟା ଉଠିଲେ ଏଆଇ କ୍ୟାମେରା ଧରିଦେବ, କିନ୍ତୁ ଶିକାରୀ ଯଦି ଜଙ୍ଗଲ ପାହାଡ଼ ଭିତର ପଟେ ଲଗେଇବେ।
ଏହି ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ନିଆଁ ଲାଗିବାର ମାତ୍ର କିଛି ମିନିଟ୍ ମଧ୍ୟରେ ସତର୍କ ସୂଚନା ମିଳିପାରିବ। ଏହି ଅତ୍ୟାଧୁନିକ ବ୍ୟବସ୍ଥାରେ ବାଇସ୍ପେକ୍ଟ୍ରାଲ 360 ଡିଗ୍ରୀ ନଜର ରଖୁଥିବା କ୍ୟାମେରା ଏବଂ ମେସ୍ ନେଟୱାର୍କ ବ୍ୟବହାର କରାଯାଉଛି। ଏଆଇ ଆଧାରିତ ବିଶ୍ଳେଷଣ ୟୁନିଟ୍ ଜରିଆରେ ତୁରନ୍ତ ତଥ୍ୟ ସଂଗ୍ରହ କରାଯାଇ ସମ୍ପୃକ୍ତ କ୍ଷେତ୍ର ଅଧିକାରୀଙ୍କୁ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍, ଇମେଲ୍ ଏବଂ ଡ୍ୟାସବୋର୍ଡ ମାଧ୍ୟମରେ ମଲ୍ଟି ଲେବୁଲ ଆଲର୍ଟ କରାଯାଉଛି। ଫଳରେ ବନ ବିଭାଗ କର୍ମଚାରୀମାନେ ନିଆଁ ବ୍ୟାପିବା ପୂର୍ବରୁ ହିଁ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଆୟତ୍ତ କରିପାରିବେ। ସରକାରୀ ତଥ୍ୟ ଅନୁଯାୟୀ କିଛି ବର୍ଷ ହେବ ଜଙ୍ଗଲ ନିଆଁ ଚିନ୍ତାର କାରଣ ହୋଇଛି। 2024ରେ 4067 ହେକ୍ଟର ଜଙ୍ଗଲ ପ୍ରଭାବିତ, 2025ରେ 4609 ହେକ୍ଟର ଜଙ୍ଗଲ ପ୍ରଭାବିତ। ବହୁ ବୃକ୍ଷ ଜଳିପୋଡ଼ି ପାଉଁଶ, ବନ୍ୟଜନ୍ତୁ ମଧ୍ୟ ଅନୁରୂପ ଭାବେ ପ୍ରଭାବିତ। ଏହି ପରିସଂଖ୍ୟାନକୁ ଦୃଷ୍ଟିରେ ରଖି ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏଆଇ ବ୍ୟବସ୍ଥା ସମ୍ପର୍କରେ ଲିଖିତ ସୂଚନା ଦେଇଛନ୍ତି।
ଆପଣଙ୍କର ଇନଫର୍ମାର ସେଟା ସବୁଦିନ ଚୋରି, ଶିକାରୀ, କାଠ ଚୋରି, ଶିକାରୀ, ନିଆଁ ସବୁଥିରେ ଏଆଇ ଠୁ 100 ଗୁଣ ବେଟର ହେଲା ଆପଣଙ୍କର ଇନଫର୍ମାର।
ପୃଥିବୀକୁ ପୁଣି ଥରେ ଶ୍ୱାସ ନେବା ଯୋଗ୍ୟ କରିବା ପାଇଁ ଜଙ୍ଗଲକୁ ବଞ୍ଚାଇବା ଜରୁରୀ। ଓଡ଼ିଶାର ଏହି ଏଆଇ ପ୍ରଯୁକ୍ତିବିଦ୍ୟା କେବଳ ନିଆଁ ରୋକିବ ନାହିଁ, ବରଂ ପୁନଶ୍ଚ ପୃଥିବୀର ସ୍ୱପ୍ନକୁ ସାକାର କରିବାରେ ଏକ ସଶକ୍ତ ମାଧ୍ୟମ ସାଜିବ। ପ୍ରକୃତି ଓ ପ୍ରଯୁକ୍ତିର ମିଳନ ଆମ ଭବିଷ୍ୟତକୁ ସୁରକ୍ଷିତ କରିବ ବୋଲି ଆଶା ରଖିବା। Bureau report, Kanak news.